ସାମ୍ବାଦିକଙ୍କୁ ସାଂସଦଙ୍କ ଦୁର୍ବ୍ୟବହାର ଘଟଣାକୁ ନେଇ ବିକ୍ଷୋଭ। କେନ୍ଦ୍ରାପଡ଼ା ସାଂସଦ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଘଟଣାକୁ ନେଇ ଭଦ୍ରକ ଜିଲ୍ଲା ବାସୁଦେବପୁରର କାର୍ଯ୍ୟରତ ସାମ୍ବାଦିକମାନେ ମିଳିତ ଭାବେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ସ୍ଥାନୀୟ ଭାରପ୍ରାପ୍ତ ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି। ବାସୁଦେବପୁର ପ୍ରେସ୍ କ୍ଲବର ସଭାପତି ଉମାକାନ୍ତ ବାରିକଙ୍କ ଆବାହକତାରେ ସମ୍ପାଦକ ନିରୋଦ ଦାସ, କିରୀଟି ଦାସ, ଲକ୍ଷ୍ମୀକାନ୍ତ ନାଥ, ସୁଭାଷ ଚନ୍ଦ୍ର ସନ୍ଧି ବିଗ୍ରହ, ତରୁଣାନନ୍ଦ ମହାନ୍ତି, ପ୍ରମୋଦ ରାଉତ, ଶୁଭକାନ୍ତ ରାଉତ, ରଞ୍ଜନ ନାୟକ, ମହେଶ୍ୱର ଧଳ, ଦେବାଶିଷ ମହାନ୍ତି, ଗୌତମ ଦେ, ପ୍ରଶାନ୍ତ ଦାସ, ସ୍ୱାଧୀନ ଡାଙ୍ଗୁଆ, ସତ୍ୟକାନ୍ତ ନାୟକ, ବୃନ୍ଦାବନ ମହାନ୍ତି, ମୋହନ ମହାକୁଡ଼, ପ୍ରଦୀପ୍ତ କୁମାର ମହାନ୍ତି ପ୍ରମୁଖଙ୍କ ସହ ସମସ୍ତ କାର୍ଯ୍ୟରତ ସାମ୍ବାଦିକ ଉପସ୍ଥିତ ରହିଥିଲେ। ଶେଷରେ ତହସିଲଦାର ଓ ଥାନା ଫାଟକ ସମ୍ମୁଖରେ ସାଂସଦଙ୍କ କୁଶପୁତ୍ତଳିକା ଦାହ କରି କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଥିଲା।
କୁମାର ଦାସ, ବାସୁଦେବପୁର ପ୍ରେସ୍ କ୍ଲବର ସମ୍ପାଦକ।
କ'ଣ କାର୍ଯ୍ୟକ୍ରମ ଆଜି କରାଗଲା?
ଆଜି ବାସୁଦେବପୁର ପ୍ରେସ୍ କ୍ଲବ ତରଫରୁ କାର୍ଯ୍ୟରତ ସାମ୍ବାଦିକମାନଙ୍କ ଦ୍ୱାରା ବାସୁଦେବପୁର ତହସିଲଦାରଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ଦାବିପତ୍ର ଦେଇଛୁ ଯେ କେନ୍ଦ୍ରାପଡ଼ାର ଜଣେ ଲୋକପ୍ରତିନିଧି, ଯିଏକି ଅନୁଭବ ମହାନ୍ତି, ସେ ବାରମ୍ବାର ଗଣମାଧ୍ୟମକୁ ଦୁର୍ବ୍ୟବହାର କରିଚାଲିଛନ୍ତି, ଯାହାକି ଗଣମାଧ୍ୟମର କଣ୍ଠରୋଧ କରାଯାଉଛି। ବାସୁଦେବପୁର ପ୍ରେସ୍ କ୍ଲବକୁ ଦୃଢ଼ ନିନ୍ଦା କରୁଛି ଯେ ଗଣମାଧ୍ୟମର ଯେଉଁ ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମକୁ ବାରମ୍ବାର କଣ୍ଠରୋଧ କରିବା ଦ୍ୱାରା ଇଏ ଗଣତନ୍ତ୍ର ଏକ ପ୍ରକାର ଭୁଷୁଡ଼ି ଯିବା ପରିସ୍ଥିତିରେ ପହଞ୍ଚିଲେଣି। ତେଣୁ ଆମେ ନିଶ୍ଚିତ ଭାବରେ ଅନୁଭବ ମହାନ୍ତିଙ୍କର ଗିରଫଦାରୀ ଦାବି କରୁଛୁ ଏବଂ ତୁରନ୍ତ ସେ ଯେଉଁ ସାମ୍ବିଧାନିକ ପଦବୀରେ ଅଛନ୍ତି, ନୈତିକତା ଦୃଷ୍ଟିରୁ ସେ ତୁରନ୍ତ ଇସ୍ତଫା ଦିଅନ୍ତୁ। ମୁଁ ବାସୁଦେବପୁର ପ୍ରେସ୍ କ୍ଲବ ତରଫରୁ ଦାବି କରୁଛି।
ଜଳିବ, ଜଳି ଚଳିବ, ନିଆଁ ଜଳିବ, ରାଜରାସ୍ତାରେ ଲଢ଼େଇ ହେବ।